ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ରହି ସିଟି ଏକ୍ଜାମ୍ରେ 100% ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଥିରେ ଆପଣମାନେ ଜଏନ୍ ହେଇ ସବୁ ସବଜେକ୍ଟରେ ଲାଇଭ୍ କ୍ଲାସ୍ କରିପାରିବେ, ଫ୍ରିରେ PDF ପାଇବେ, ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ଏବଂ ଏଥିରେ ମଧ୍ୟ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ଯାହାକି ଆପଣଙ୍କର କୌଣସି କ୍ୱେଶ୍ଚନ୍ରେ ଯଦି କିଛି ଡାଉଟ୍ ଥାଏ, ଆମକୁ ସିଧାସଳଖ ଆପଣ ପଚାରି ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ। ତ ଆପଣ ଆଉ ଲେଟ୍ କରନ୍ତୁନି। ଆପଣ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ କଲ୍ ବା ମେସେଜ୍ କରିପାରିବେ। ତେବେ ଆଜି ଆମ୍ଭେମାନେ ସିଟି ଏବଂ ବିଏଡ଼୍ ଏକ୍ଜାମ୍ରେ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏବଂ ବିଏଡ଼୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆମ୍ଭେମାନେ ପୂର୍ବ ଭିଡ଼ିଓରୁ ଏସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଥିଲୁ, ଯେଉଁଥିରେ ଆପଣଙ୍କର ଇଂଲିଶ ଏବଂ ଜେନେରାଲ ଆୱାରନେସ୍ ଏବଂ ଆପଣଙ୍କର ରିଜନିଂ ଥିଲା, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ I ବଟନ୍ରେ ଏହାର ଲିଙ୍କ୍ ଅଛି, ଆପଣ ସେଠାରେ କ୍ଲିକ୍ କରି ଏହାକୁ ଦେଖିପାରିବେ। ତେବେ ଚାଲନ୍ତୁ, ଆଜି କ'ଣ କ୍ୱେଶ୍ଚନ୍ ରହିଛି ଆମେ ଦେଖିବୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ୟୁଇର ବ୍ୟାଖ୍ୟା କରେ? ସାର୍ବଜନୀନ ଶିକ୍ଷା ପ୍ରବନ୍ଧକ, ଶିକ୍ଷା ପ୍ରବନ୍ଧକ ପାଇଁ ପୃଥିବୀ, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ, ସଂଯୁକ୍ତ ଶିକ୍ଷା ପ୍ରବନ୍ଧକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ବ୍ୟବହାରଦର୍ଶୀ ଶିକ୍ଷଣ ତତ୍ତ୍ୱ କାହା ଉପରେ ଆଧାରିତ? ପରବର୍ତ୍ତୀ ବଂଶଧରମାନଙ୍କୁ ଜ୍ଞାନ, କୌଶଳ ଓ ମୂଲ୍ୟବୋଧର ହସ୍ତାନ୍ତରୀକରଣକୁ ବିରୋଧ କରେ। ସାର୍ବଜନୀନ ଶିକ୍ଷା ସମାଜର ଆବଶ୍ୟକତାକୁ ପୂରଣ କରିଥାଏ। ଏହା ହେଉଛି ଏପରି ଏକ ପାଠ୍ୟକ୍ରମ ଯାହା ପିଲାମାନଙ୍କର ଆତ୍ମପରିଚୟ ଓ ଆତ୍ମସମ୍ମାନ ବୃଦ୍ଧି କରିବ। ସମାଜର ଅସାମାଜିକତାକୁ ବଜାୟ ରଖିବା ଓ ଯେଉଁମାନେ ସମାଜକୁ ଶାସନ କରୁଛନ୍ତି ତାଙ୍କର ପ୍ରତିଷ୍ଠା ବଜାୟ ରଖିବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସାର୍ବଜନୀନ ଶିକ୍ଷା ସମାଜର ଆବଶ୍ୟକତାକୁ ପୂରଣ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଜାତୀୟ ମୁକ୍ତ ବିଦ୍ୟାଳୟ କେଉଁ ନାମରେ ପରିଚିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, NIOS। NIOSର ଫୁଲ୍ ଫର୍ମ ହେଉଛି, ମନେ ରଖନ୍ତୁ, National Institute of Open Schooling। National, ସମସ୍ତେ ଆଗକୁ ନୋଟ୍ କରି ରଖନ୍ତୁ, National Institute of Open Schooling। ଏଇଟା ସମସ୍ତେ ମନେ ରଖିଥିବେ। NIOSର ଫୁଲ୍ ଫର୍ମ ହେଉଛି National Institute of Open Schooling। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଶିକ୍ଷାର୍ଥୀମାନଙ୍କର ବ୍ୟବହାର ପରିବର୍ତ୍ତନ ପାଇଁ ଶିକ୍ଷକ କ'ଣ କରିବେ? ଆଦୌ ବ୍ୟସ୍ତ ନ ହେବା, ଖରାପ ବ୍ୟବହାରକୁ ଉତ୍ସାହିତ, କାହିଁକି ଖରାପ ବ୍ୟବହାର କରୁଛି ଖୋଜିବା, ଖରାପ ବ୍ୟବହାର ପ୍ରତି ଦୃଷ୍ଟି ନ ଦେବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କାହିଁକି ଖରାପ ବ୍ୟବହାର କରୁଛି ଖୋଜିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଆଲପର୍ଟଙ୍କ ଅନୁଯାୟୀ କେଉଁ ମୁଖ୍ୟ ବିଶେଷତା ଜଣେ ବ୍ୟକ୍ତିଙ୍କୁ ପ୍ରଭାବିତ କରିବା ସହ ବ୍ୟବହାର ଗଠନ କରିଥାଏ? ପ୍ରାଥମିକ ବିଶେଷତା, କେନ୍ଦ୍ରୀୟ ବିଶେଷତା, ଦ୍ୱିତୀୟକ ବିଶେଷତା, ଧର୍ମାଧ୍ୟକ୍ଷ ବିଶେଷତା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଧର୍ମାଧ୍ୟକ୍ଷ ବିଶେଷତା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ରିତୁ ଶ୍ରେଣୀ ଗୃହରେ ପ୍ରବେଶ କରିବା ପରେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି, ଶ୍ରେଣୀର ବସିବା ବ୍ୟବସ୍ଥା କରିଥିଲେ, ପିଲାମାନଙ୍କୁ ଗୃହକର୍ମ ପ୍ରଦାନ କରିଥିଲେ ଏବଂ ଶାରୀରିକ ପ୍ରକ୍ରିୟା ଆଧାରିତ ଶିକ୍ଷଣ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ତେଣୁ ସେ ନିମ୍ନୋକ୍ତ ମଧ୍ୟରୁ କେଉଁ କୌଶଳର ବ୍ୟବହାର କରୁଥିଲେ? Do now, entry routine, nonverbal intervention, sit signals। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଏଣ୍ଟ୍ରି ରୋଟିନ୍। ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି, ତ ଏହାକୁ ଆପଣ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶିକ୍ଷଣ ପାଇଁ ଏକ ପ୍ରାଥମିକ ଅନୁଷ୍ଠାନ? ପରିବାର, ବିଦ୍ୟାଳୟ, ସାଙ୍ଗସାଥି, ସମାଜ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ପରିବାର। କାହିଁକି ନା ଯେତେବେଳେ ଗୋଟେ ଶିଶୁ ବଢ଼ୁଛି, ସେ ତାର ଫାଷ୍ଟ ତାର ପରିବାର ପାଖରୁ ହିଁ ସେ ଶିକ୍ଷା ଗ୍ରହଣ କରୁଛି। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି।
ଭାରତରେ ସମୟକ୍ରମେ ହିଁ ଶିକ୍ଷକ ଶିକ୍ଷାନୀତି ବିକଶିତ ହୋଇଛି ଓ ଶିକ୍ଷା ଉପରେ ବିଭିନ୍ନ କମିଟି ବା କମିଶନଙ୍କ ରିପୋର୍ଟରେ ଥିବା ପ୍ରସ୍ତାବ ଉପରେ ଏହା ପର୍ଯ୍ୟବେସିତ। ନିମ୍ନରେ ଥିବା କେଉଁ ଗୋଟିକୁ ବାଦ ଦେଲେ ଆଉ ସବୁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ? ସରକାରିଆ commission, Kothari commission, Chattopadhyay committee, Acharya Ramamurthy committee. ତ ଏହାର ରାଇଟ୍ ଆନ୍ସର୍ ହେଉଛି option A, Sarkaria commission. Next question ଦେଖନ୍ତୁ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ପିତାମାତା ଜନ୍ୟ କାରଣ ଗୁଡ଼ିକ ଶିଶୁର ବୃଦ୍ଧି ଓ ବିକାଶକୁ ପ୍ରଭାବିତ କରିଥାଏ? ଶିଶୁର ଜନ୍ମ ପରବର୍ତ୍ତୀ ପ୍ରଭାବ, ଜନ୍ମ ସମୟରେ ପଡ଼ୁଥିବା ପ୍ରଭାବ, ଆଦୌ ପ୍ରଭାବିତ କରେ ନାହିଁ, ଶିଶୁର ଜନ୍ମ ପୂର୍ବବର୍ତ୍ତୀ ପ୍ରଭାବ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଶିଶୁର ଜନ୍ମ ପୂର୍ବବର୍ତ୍ତୀ ପ୍ରଭାବ। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର ଏକ ଲକ୍ଷ୍ୟ ନୁହେଁ? Clerical aim of education, survival of the fittest aim of education, bread and butter aim of education, ବୃତ୍ତିଗତ ଦକ୍ଷତା ଆଧାରିତ ଲକ୍ଷ୍ୟ। ଏହାର ରାଇଟ୍ ଆନ୍ସର୍ ହେଉଛି option B, survival of the fittest aim of education. Next ଦେଖନ୍ତୁ, ଏ ହେଉଛି ଆପଣଙ୍କର ଓଡ଼ିଆର ଏବେ କ୍ୱେଶ୍ଚନ୍ ଆମର ଆସିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଭଲ ଭାବରେ ଦେଖନ୍ତୁ କ'ଣ ସବୁ କ୍ୱେଶ୍ଚନ୍ ରହିଛି। ସ୍ୱର ଯନ୍ତା ବରଣର ଅନ୍ୟ ନାମ କ'ଣ? ଉପଜିହ୍ୱା, ଜିହ୍ୱାଗ୍ର, ଗଳଗହ୍ୱର, ଜିହ୍ୱାମୂଳ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଉପଜିହ୍ୱା। ଯେଉଁ ଶବ୍ଦ ତାହାର ପ୍ରକୃତି ଓ ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଏକ ନୂତନ ଅର୍ଥ ପ୍ରକାଶ କରେ, ସେହି ଶବ୍ଦକୁ କ'ଣ କୁହାଯାଏ? ଯୋଗରୂଢ଼ ଶବ୍ଦ, ଜଟିଳ ଶବ୍ଦ, ଯୌଗିକ ଶବ୍ଦ, ରୂଢ଼ି ଶବ୍ଦ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ରୂଢ଼ି ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିତାନ୍ତ ଅନୁଗତ ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ? ସରି ହେବା, ହୁଙ୍କା ପିଟା, ହାତ ବାରିସି, ସଟା ବଟା କରିବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ହାତ ବାରିସି। ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନକୁ କ'ଣ କୁହାଯାଏ? ମୂର୍ଦ୍ଧା, ତାଳୁ, ଜିହ୍ୱାଗ୍ର, ଜିହ୍ୱା ପୃଷ୍ଠ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମୂର୍ଦ୍ଧା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଆ ଏବଂ ମ୍ୟାଥ୍ ଏବଂ ରିଜନିଂ ଏବଂ ଅଲ୍ ସବଜେକ୍ଟରେ ଆପଣ ଯଦି ଭଲ ଭାବରେ ପରଫର୍ମାନ୍ସ କରିବା ପାଇଁ ଚାହୁଁଛନ୍ତି ଏକ୍ଜାମ୍ରେ ଏବଂ ଆପଣ ଡିଟେଲ୍ସରେ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଲାଇଭ୍ କ୍ଲାସ୍ରେ ଜଏନ୍ ହୁଅନ୍ତୁ। ଏଥିରେ ଆପଣ ଲାଇଭ୍ କ୍ଲାସ୍ ସହିତ ଫ୍ରିରେ PDF, mock test ଏବଂ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ଆମର ରହୁଛି। ଆପଣ ଭଲ ଭାବରେ ବୁଝିପାରିବେ ଏବଂ ଆମକୁ ଡାଇରେକ୍ଟ ପଚାରି ମଧ୍ୟ ପାରିବେ। ତେବେ ଆପଣ ଯଦି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମର ଦିଆଯାଇଥିବା ନମ୍ବରରେ ମୋତେ କଲ୍ ବା ମେସେଜ୍ କରି ଆପଣ ଜଏନ୍ ହେଇଯାଆନ୍ତୁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ରହିଛି? ଧାନ କଟା ହେଉଥାନ୍ତା, ରେଖାଙ୍କିତ ପଦଟି କେଉଁ କ୍ରିୟା? ଦେଖନ୍ତୁ, ଆମର ଏଠି କେଉଁଠି ରେଖା ରହିଛି ହେଉଥାନ୍ତା। ଅପସନ୍ କ'ଣ ରହିଛି? ଆନୁମାନିକ ବର୍ତ୍ତମାନ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ, ଅସମ୍ପନ୍ନ ବର୍ତ୍ତମାନ, ସମ୍ଭାବ୍ୟ ବର୍ତ୍ତମାନ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସମ୍ଭାବ୍ୟ। କାହିଁକିନା ସମ୍ଭାବନା ଏଠାରେ ରହୁଛି, ଧାନ କଟା ହେଉଥାନ୍ତା। ସ୍ୱର୍ଗକୁ ନିଶୁଣି ନାହିଁ, ଏହା କେଉଁ ବିଭକ୍ତି? ସପ୍ତମୀ, ପଞ୍ଚମୀ, ତୃତୀୟା, ଚତୁର୍ଥୀ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଚତୁର୍ଥୀ। ନେକ୍ସଟ ଦେଖନ୍ତୁ, ବ୍ରହ୍ମ ଶବ୍ଦ କେଉଁ ପଦର ଅନ୍ତର୍ଭୁକ୍ତ? ଗୁଣବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ସଂଜ୍ଞାବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଏହା ହେଉଛି ଗୁଣବାଚକ ବିଶେଷ୍ୟ। ପାନୀୟ କେଉଁ ପ୍ରକାରର ପଦ? କୃଦନ୍ତ, କାରକ, ତଦ୍ଧିତ, ସମାସ। ଏହା ରାଇଟ୍ ଆନ୍ସର୍ ଅପସନ୍ ଏ, ଏହା ହେଉଛି କୃଦନ୍ତ। ଅଥମର୍ଣ୍ଣ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଉତ୍ତମ, ଉତ୍ତମର୍ଣ୍ଣ, ଅଧମ, ଅଧ। ଅଧମର୍ଣ୍ଣ ଶବ୍ଦର ବିପରୀତ ଶବ୍ଦ ହେଉଛି ଉତ୍ତମର୍ଣ୍ଣ। ନିର୍ଦ୍ଦୋଷ ଶବ୍ଦର ବିପରୀତ ଶବ୍ଦ ଲେଖ। ଦୋଷୀ, ଦୋଷୀ, ଦୋଷ, ଦୋଷୀ। ଦେଖନ୍ତୁ, ଏଠାରେ ଦୀର୍ଘଇ ଅଛି, ଏଠାରେ ହର୍ଷଇକାର ଅଛି, ଏଠି ତାଲବେଶରେ ଦୀର୍ଘଇକାର ଅଛି। ତ ଆପଣ ଏ କ୍ୱେଶ୍ଚନଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦୋଷୀ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଚମ୍ପା ଫୁଲିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ତିଆରି, ସ୍ୱ ଅର୍ଥରେ, ତୁଳନା, ଆତିଶଯ୍ୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ତୁଳନା ଅର୍ଥରେ। କେଉଁଟି ତୁଳନାତ୍ମକ ରୂଢ଼ି? ଫଟେଇ ହେବା, ବାଟ କାଟିବା, ସିଂହ ପରି ଯୁଝିବା, ବାଟ ଭାଙ୍ଗିବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସିଂହ ପରି ଯୁଝିବା। କାହିଁକିନା ଏଠାରେ ସିଂହ ସହିତ ସେ ତୁଳନା କରୁଛି, ତେଣୁ ସିଂହ ପରି ଯୁଝିବା ହେଉଛି ତୁଳନାତ୍ମକ ରୂଢ଼ି। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ସମାସ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ସମାସର ଅବକାଶ ନଥାଏ, ଯେଉଁଠି ବାକ୍ୟରେ ଅଧିକ ସନ୍ଧିର ସମ୍ଭାବନା ଥାଏ, ଯେଉଁ ପଦ ବିନ୍ୟାସକୁ ବିରତି ଚିହ୍ନରେ ଶୃଙ୍ଖଳିତ କରାଯାଏ, ଯେଉଁ ବିସ୍ତୃତ ଉକ୍ତିକୁ ସମାସରେ ସଂକ୍ଷିପ୍ତ କରାଯାଏ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁ ବିସ୍ତୃତ ଉକ୍ତିକୁ ସମାସରେ ସଂକ୍ଷିପ୍ତ କରାଯାଏ ତାହାକୁ ସମାସ ବାକ୍ୟ କୁହାଯାଏ। ଏହାକୁ ସମସ୍ତେ ମନେ ରଖିଥିବେ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସେ। ନିମ୍ନୋକ୍ତ ସୂଚିତ ଶବ୍ଦ ମଧ୍ୟରୁ କେଉଁଟି ସମାନାର୍ଥକ ଶବ୍ଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ? ଖିଆପିଆ, ଧୁଆଧୋଇ, ରାଜ୍ୟ ପ୍ରଜା, କାମଦାମ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଖିଆପିଆ। ଖର୍ବକାୟ ଶବ୍ଦର ବିପରୀତ ଶବ୍ଦ ଲେଖ। ସୁକାୟ, ଦୀର୍ଘକାୟ, ଲମ୍ବକାୟ, ଅକାୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦୀର୍ଘକାୟ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ନେକ୍ସଟ କ୍ୱେଶ୍ଚନ୍ ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆମ ଲାଇଭ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ଜଏନ୍ ଲେଖି ମେସେଜ୍ କରନ୍ତୁ, ନହେଲେ ମୋତେ କଲ୍ କରି ଆପଣ ଡିଟେଲ୍ସ ମଧ୍ୟ ପଚାରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣମାନେ ମଧ୍ୟ ସେଥିରେ ଜଏନ୍ ହୋଇପାରିବେ ଏବଂ ଯଦି କିଛି ଇନଫର୍ମେସନ୍ ଜାଣିବାର ଥାଏ, ତାହେଲେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆପଣମାନେ ଯଦି ପ୍ରତିଦିନ ଏମିତି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି। Thank you.